ଆଜିର ଅନୁଚିନ୍ତା: ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ। କାହିଁକିନା ଇତିହାସ ସାକ୍ଷୀ ଅଛି, ଭାବପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ବି ଜିନିଷ ଅକଳ୍ପନୀୟ ଭାବରେ ଆସିବ, ଯାହା ଆପଣଙ୍କ କଳ୍ପନାରେ ବି ନଥିବ। ତେଣୁ କେବେ ବି ନିରାଶ ହୁଅନ୍ତୁ ନାହିଁ। ତୁମେ କେବେ ବି ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଅବଶ୍ୟ ତୁମ ଅଭ୍ୟାସ ହିଁ ତୁମ ଭବିଷ୍ୟତକୁ ବଦଳାଇ ଦେବ। କୁକୁରକୁ ଘିଅ, ଘୁଷୁରିକୁ ପାଚିଲା କଦଳୀ ଆଉ ମଣିଷକୁ ନିରାଟ ସତ୍ୟ କଥା କେବେ ବି ହଜମ ହୁଏ ନାହିଁ। ଦୁନିଆରେ ଯେତେ ପ୍ରକାରର ଭୟ ଅଛି, ବଦନାମ ହେଉଛି ସବୁଠାରୁ ଭୟ। ସବୁବେଳେ ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯେପରି କେହି ବି ଆପଣଙ୍କ ଉପସ୍ଥିତି ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ଅନୁପସ୍ଥିତିକୁ ସବୁ କାର୍ଯ୍ୟରେ ଅନୁଭବ କରିପାରିବେ। ମୁଁ ପୁଅ ଶବ୍ଦକୁ ସାର୍ଥକ କରିପାରିଲି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ କେହି ଜଣେ ପିତା ଶବ୍ଦକୁ ସାର୍ଥକ କରିଛନ୍ତି। ସେ ହେଉଛନ୍ତି ମୋ ବାପା। ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ତେବେ ବିନାଶ, ଆଉ ବାଣୀ ଯଦି ମର୍ଯ୍ୟାଦା ଭାଙ୍ଗେ ସର୍ବନାଶ। ତେଣୁ ନିଜ ବାଣୀ ଉପରେ, ନିଜର କଥା ଉପରେ ସର୍ବଦା ସଂଯମତା ରଖିବା ଉଚିତ। ସତ୍ୟ ଏକ ଏଭଳି ଧନ, ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ସାରା ଜୀବନ ଆନନ୍ଦ ପାଅ। ମିଥ୍ୟା ଏକ ଏପରି ଋଣ, ଯେଉଁଥିରେ କ୍ଷଣିକ ସୁଖ ପାଅ ଆଉ ଜୀବନସାରା ଶୁଝୁଥାଅ। ଗୋଟିଏ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ, ଯେଉଁମାନଙ୍କ ହୃଦୟ ଚେହେରାଠାରୁ ଅଧିକ ସୁନ୍ଦର ହେଉଥିବ।